7 ଜୁଲାଇ 2024ରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଉପସଭାପତି ବିରଞ୍ଚି ନାରାୟଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କାର୍ଯ୍ୟକାରୀ କମିଟି ଦ୍ୱାରା କଳାହାଣ୍ଡି ଦୃଢ଼ ସଂଗଠକ ଧୀରେନ ପଟ୍ଟନାୟକଙ୍କୁ ରାଜ୍ୟ ପ୍ରାଥମିକ ଶିକ୍ଷକ ଫେଡେରେସନର ସଭାପତି ରୂପେ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ତେବେ ସୂଚନା ଅନୁସାରେ, ଗତ 30 ଜୁନ୍ 2024ରେ ସଂଗଠନର ପୂର୍ବତନ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ କରିଥିବା ବୈଠକକୁ ଏବଂ ବୈଠକର ନିଷ୍ପତ୍ତିକୁ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଓ ଅବୈଧ ବୋଲି ଘୋଷଣା କରାଯାଇଥିଲା। ଏହି ସଭାର ସଂଘୀୟ ବିଭାଜନ ପାଇଁ ସଭାପତି ଓ ରାଜ୍ୟ ସଂଯୋଜକ ସମ୍ବିଧାନ 57 ଅନୁଯାୟୀ ସଂଗଠନକୁ ଲଗ୍ନୀକରଣ କରି ଶିକ୍ଷକ ମହଲରେ ଯେଉଁ ବିଭ୍ରାନ୍ତି ଓ ଆଶଙ୍କା ସୃଷ୍ଟି କରିଥିଲେ ଏବଂ ମହାସଚିବଙ୍କ ଅନୁପସ୍ଥିତିରେ ଷଡ଼ଯନ୍ତ୍ର କରି ସଂଗଠନକୁ ଭଗ୍ନୀକରଣ ଘୋଷଣା କରି ଗଣମାଧ୍ୟମ ରାଜ୍ୟ ପ୍ରଶାସକଙ୍କୁ ଅବୈଧ ପ୍ୟାଡ୍ ପ୍ରସ୍ତୁତ କରି ଲିଗତ ଆକାରରେ ପ୍ରଦାନ କଲେ, ତାହାଦ୍ୱାରା ଫେଡେରେସନର ମର୍ଯ୍ୟାଦା ଓ ଗୌରବ ନଷ୍ଟ କଲେ। ଏହାକୁ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ସଦସ୍ୟା ଘୋର ନିନ୍ଦା ମଧ୍ୟ କରିଥିଲେ। ପୂର୍ବତନ ସଭାପତି ଶ୍ରୀ ତ୍ରିପାଠୀଙ୍କ ଏହି ଅସାମ୍ବିଧାନିକ କାର୍ଯ୍ୟକୁ ରାଜ୍ୟ ଫେଡେରେସନର ପୂର୍ବତନ ସଂଯୋଜକ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ ଓ ପ୍ରୋତ୍ସାହନ ଦେଇଥିବାରୁ ଉପସ୍ଥିତ ପ୍ରତ୍ୟେକ ଜିଲ୍ଲା ରାଜ୍ୟ କର୍ମକର୍ତ୍ତା ଉଭୟଙ୍କୁ ପଦରହିତ କରି ବହିଷ୍କାର କରିବା ପାଇଁ ଅନୁରୋଧ କରିଥିଲେ। ରାଜ୍ୟ ଉପସଭାପତି ତଥା ଆଜିକା ସଭାର ସଭାପତି ଉପସ୍ଥିତ ଫେଡେରେସନର ଉପଦେଷ୍ଟା ସମ୍ବିଧାନ ସମୀକ୍ଷକମାନଙ୍କ ନିଷ୍ପତ୍ତି ଜଣାଇବାକୁ ପରାମର୍ଶ ଲୋଡ଼ିଥିଲେ। ଉପଦେଷ୍ଟା ମଣ୍ଡଳୀ ଓ ସମ୍ବିଧାନ ସମୀକ୍ଷକ ସମ୍ବିଧାନର ଧାରା 57 ଅନୁସାରେ ରାଜ୍ୟ ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟାଳୟ 3 ବର୍ଷ ବୋଲି ପ୍ରକାଶ କରିଥିଲେ। ସଭାପତି ସମସ୍ତଙ୍କ ପରାମର୍ଶରେ ସର୍ବସମ୍ମତିକ୍ରମେ ପୂର୍ବତନ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ ଓ ପୂର୍ବତନ ରାଜ୍ୟ ସଂଯୋଜକ ଜ୍ୟୋତିରଞ୍ଜନ ଦାସଙ୍କୁ ପଦରହିତ ଘୋଷଣା କରିଥିଲେ। ରାଜ୍ୟ ଫେଡେରେସନର ମହାସଚିବଙ୍କ ଅନୁପସ୍ଥିତି ସମୟତକ ରାଜ୍ୟ ଉପସଭାନେତ୍ରୀ ସୁକାନ୍ତ ସାବୁତ କାର୍ଯ୍ୟ ତୁଲାଇବା ପାଇଁ ସର୍ବସମ୍ମତି ପ୍ରକାଶ ପାଇଥିଲା। ପୁନଶ୍ଚ ରାଜ୍ୟ ଫେଡେରେସନର ସଂଯୋଜକ ଭାବେ କଟକ ଜିଲ୍ଲାର ସଭାପତି ମନୋଜ କୁମାର ସ୍ୱାଇଁଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା।
ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ପଦୋନ୍ନତିରେ ଏପର୍ଯ୍ୟନ୍ତ ରହିଯାଇଛି, ଆଉ ଆମେ ନିବେଦନ କରୁଛୁ, ଡିମାଣ୍ଡ ବି କରୁଛୁ, ଆମମାନଙ୍କୁ ଠିକ୍ ସମୟରେ ଆମମାନଙ୍କର ପଦୋନ୍ନତି ଦିଆଯାଉ। ଆଉ ଯେଉଁ ଆମମାନଙ୍କର NPS ଭାଇ ଭଉଣୀମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କୁ NPSରୁ OPS ଯେମିତି କରାଯାଉ, ଏଇଟା ହେଉଛି ଆମର ମୂଳ ଦାବି ରହିବ।
ଶିକ୍ଷକମାନଙ୍କୁ ଯେଉଁ 12 ଭାଗ ବିଭକ୍ତ କରାଯାଇଛି, କିଭଳି ଭାବରେ ଗୋଟିଏ ସ୍ରୋତରେ ସମସ୍ତଙ୍କୁ ନେବେ, ଏଇଟା ହେଲା ଆମର ମୁଖ୍ୟ ଦାବି। ତାପରେ ଆମର ରାଜ୍ୟକାରିଣୀ କାର୍ଯ୍ୟକାରିଣୀ ବୈଠକ ବସିବା ପୂର୍ବରୁ, ବିଧାନସଭା ପୂର୍ବରୁ ଯାହା ନିଷ୍ପତ୍ତି ହେବ, ତାହା ଆମେ ସରକାରମାନେ ଡିମାଣ୍ଡ କରିବୁ।
ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି ସୁଚାରୁ ରୂପେ ଏହି ସଂଗଠନକୁ UPTF ପରିଚାଳନା କରିବା ପାଇଁ, ଆମର ଓଡ଼ିଶାର ସମସ୍ତ ଶିକ୍ଷକ, ସମାଜର ସବୁ ବର୍ଗର ଶିକ୍ଷକମାନଙ୍କୁ ଆଖିରେ ରଖି, ସେମାନଙ୍କର ଡିମାଣ୍ଡକୁ ଆଖିରେ ରଖି ଆମେ ଆଗାମୀ ଦିନରେ ଆମର ସବୁ ଯେଉଁ ଅଛି ଡିମାଣ୍ଡ ଆଉ ଥରେ ସରକାର ପାଖରେ ଉପସ୍ଥାପନ କରିବୁ।
କୋରାପୁଟ ଜୋନ୍ର ଉପସଭାପତି ରଞ୍ଜିତ ନାୟକ ଏବଂ ଆଞ୍ଚଳିକ ସମ୍ପାଦକ ଗୋପାଳ ମିଶ୍ରଙ୍କ ସଂଘ ବିରୋଧ କାର୍ଯ୍ୟକଳାପ ପାଇଁ ତାଙ୍କୁ ପଦରହିତ କରାଗଲା। କୋରାପୁଟ ଜୋନ୍ର ଦୃଢ଼ ସଂଗଠକ ସୁରେନ୍ଦ୍ର କୁଲଦୀପଙ୍କୁ ରାଜ୍ୟ ଉପସଭାପତି ରୂପେ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା। ଶେଷରେ ବରିଷ୍ଠ ଉପଦେଷ୍ଟା ରବୀନ୍ଦ୍ରନାଥ ଜେନା ଓ ସମସ୍ତ ଉପଦେଷ୍ଟା ମଣ୍ଡଳୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସଭ୍ୟାମାନଙ୍କୁ ବୈଠକର ସଭାପତିଙ୍କୁ ସୁକାନ୍ତ ସାବୁ ଧନ୍ୟବାଦ ପ୍ରଦାନ କରିଥିଲେ।